ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ଶିଖେଇବି ବ୍ଲାଉଜରେ କେମିତି ସାଇଡ଼୍ ଫିଟିଂକୁ ସିଧା ଆଣିବେ। ଆଉ ଯଦି ହାତର ମୋହରି କମ୍ ଥିବ ଆଉ ଚେଷ୍ଟ ସାଇଜ୍ ଯଦି ଅଧିକା ଥିବ, ସେ ଜାଗାରେ ଆପଣ କେମିତି ସାଇଡ଼୍ ଫିଟିଂକୁ ସିଧା କରିବେ, ସେଇଟା ମୁଁ ଆପଣମାନଙ୍କୁ ଆଜି ଏଇ ଭିଡ଼ିଓରେ ଦେଖେଇବି। ଏଇ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ତାହେଲେ ଜାଣିପାରିବେ କି ବ୍ଲାଉଜରେ ଆପଣଙ୍କର କେଉଁଠି ପ୍ରୋବ୍ଲେମ୍ ରହୁଛି, ସେଥିପାଇଁ ଆପଣଙ୍କର ସାଇଡ଼୍ ଫିଟିଂ ସିଧା ଆସୁନି। ଆଉ କିଛି ଜଣ ବି ମୋତେ କମେଣ୍ଟ କରିଥିଲେ କି ତାଙ୍କର ବି ସେମିତି ସାଇଡ଼୍ ଫିଟିଂରେ ପ୍ରୋବ୍ଲେମ୍ ରହୁଛି। ବିଶେଷ କରି ନମିତା ମ୍ୟାଡ଼ାମ୍ ମୋତେ କମେଣ୍ଟ କରିଥିଲେ କି ତାଙ୍କର ଚେଷ୍ଟ ସାଇଜ୍ 40 ସାଇଜ୍ ଆଉ ହାତର ମୋହରି 5.5 ରହୁଛି, ତ ତାଙ୍କ ବ୍ଲାଉଜର ଫିଟିଂ ବିଲକୁଲ ସିଧା ଆସୁନି। ତ ତାଙ୍କ ରିକ୍ୱେଷ୍ଟ ନେଇକି ମୁଁ ଆଜି ଏ ଭିଡ଼ିଓ ବନାଉଛି। ସାଇଡ଼୍ ଫିଟିଂ ସିଧା ନ ଆସିବାର ବହୁତ କାରଣ ଅଛି। ପ୍ରଥମ ହେଉଛି, ଆମେ ଯେଉଁ କଟିଂ କରୁଛେ, ଯେଉଁ ଆର୍ମ ହୋଲ୍ର ଯେଉଁ କଟିଂ କରୁଛେ, ସେଇଟା ପରଫେକ୍ଟ ଆର୍ମ ହୋଲ୍ର ଗୋଲେଇର ମାପ ନେଇକିରି କଟିଂ କରନ୍ତୁ। ଆଉ ହାତ ବି ଯେତେବେଳେ କଟିଂ କରୁଛନ୍ତି, ତ ଆର୍ମ ହୋଲ୍ର ଗୋଲେଇର ମାପ ହିସାବରେ କଟିଂ କରନ୍ତୁ। ଆଉ ଜଏଣ୍ଟ କଲାବେଳେ ବି ଧ୍ୟାନ ରଖିକି ଜଏଣ୍ଟ କରିବେ। ଏହି ଦୁଇଟା ପଏଣ୍ଟ ଉପରେ ଧ୍ୟାନ ଦେଇକି କଟିଂ କରନ୍ତୁ ଆଉ ଦେଖନ୍ତୁ ଆପଣଙ୍କର ସାଇଡ଼୍ ଫିଟିଂ ସିଧା ହେଉଛି କି ନାହିଁ। ଯଦି ଆପଣଙ୍କର ଏଠି ସିଧା ହେଉନି, ତାହେଲେ ମୁଁ ଆଉ ଗୋଟେ ଉପାୟରେ ବତାଉଛି। ତ ଏଇଠି ହାତ ଲଗାଇବା ପୂର୍ବରୁ ଆର୍ମ ହୋଲ୍ର ଗୋଲେଇର ମାପକୁ ଥରେ ଆମେ ଚେକ୍ କରିନେବା। ଦେଖନ୍ତୁ, ଏଠି ତ ସୋଲ୍ଡର ଆମର ଜଏଣ୍ଟ ହେଇଯାଇଛି। ଏଇ ଜଏଣ୍ଟ ଭାଗ ଠାରୁ ଆମେ ଫିତାକୁ ଏମିତି ରଖିକି ଏଇ ଯେଉଁ ଆମର ଫିଟିଂ ଲାଇନ୍ ଅଛି, ଯେଉଁ କଟ୍ ମରା ହେଇଛି, ସେ କଟ୍ ପର୍ଯ୍ୟନ୍ତ ଏମିତି ମାପି ନେବା। ତ ଏଠି ଆମର 8 ଇଞ୍ଚ ହେଉଛି। ତ ଏଠି ଆର୍ମ ହୋଲ୍ର ଗୋଲେଇର ମାପ ଟୋଟାଲ 16 ଇଞ୍ଚ ହିଁ ଅଛି। ତ ଏମିତି ପ୍ରଥମେ ଆଗ ଚେକ୍ କରିନେବେ। ତାପରେ ଆମେ ଏଠି ହାତକୁ ନେବା। ହାତକୁ ଏମିତି ଉଲ୍ଟା କରିକି ରଖିବା। ଦେଖନ୍ତୁ, ଏଇଟା ଆମର ଫିଟିଂ ପଏଣ୍ଟ ଅଛି। ଆର୍ମ ହୋଲ୍ର ଯେଉଁ ପଏଣ୍ଟ ଆମେ ମାର୍କ କରିଥିଲେ, ସେ ଗୋଟାକ ଆମର ଫିଟିଂ ପଏଣ୍ଟ। ଆମର ଯେଉଁ ମୋହରି, ଆମର ଏଠି ଏଇ ଯେଉଁ ବ୍ଲାଉଜର ଆମର 6 ଇଞ୍ଚ ଅଛି। ତ ଏଠି 6 ଇଞ୍ଚରେ ଆମେ ମାର୍କ କଲେ, ଏ ପଏଣ୍ଟଟା ଫିଟିଂ ଲାଇନ୍ ଠାରୁ ଦେଖନ୍ତୁ 6 ଇଞ୍ଚ ପର୍ଯ୍ୟନ୍ତ ପୁରା ସିଧା ଆସୁଛି। ସପୋଜ୍ ଆପଣଙ୍କର ବ୍ଲାଉଜର ମୋହରି ଯଦି 5 ଇଞ୍ଚ ଥିବ, ତାହେଲେ ଏଇ ଯେଉଁ ଆମର ଆର୍ମ ହୋଲ୍ର ଯେଉଁ ପଏଣ୍ଟ ଅଛି, ଫିଟିଂ ପଏଣ୍ଟ, ସେଇଠୁ ଆପଣଙ୍କର ମୋହରି ପର୍ଯ୍ୟନ୍ତ ଲାଇନ୍ଟା ବିଲକୁଲ ସିଧା ଆସିବନି। ଯେତେବେଳେ ବ୍ଲାଉଜ ସହିତ ଆମେ ହାତକୁ ଜଏଣ୍ଟ କରିବା, ଏଇ ଯେଉଁ ଆମର ଫିଟିଂ ପଏଣ୍ଟ ଅଛି, ଏ ଫିଟିଂ ପଏଣ୍ଟକୁ ଏ ଫିଟିଂ ପଏଣ୍ଟ କେବେ ବି ମିଶିବନି। ଆଉ ଯଦି ବି ମିଶିଲା, ତାହେଲେ ଏ ଲାଇନ୍ ବି କେବେ ବି ଏମିତି ସିଧା ହେବନି। ତ ମୁଁ ଏଠି ଆପଣମାନଙ୍କୁ ସିଲେଇ କରିକି ବତେଇବି ଦୁଇଟା ପ୍ରକାରରେ। ହାତକୁ ଜଏଣ୍ଟ କରିବା ପୂର୍ବରୁ ହାତକୁ ଏମିତି ସିଧା ଭାବରେ ରଖିବେ ଆଉ ଦୁଇଟା ଯାକ ହାତକୁ ଏମିତି ସିଧା ଭାବରେ ରଖିକି ଲେଫ୍ଟ ସାଇଡ଼୍ ଆଉ ରାଇଟ୍ ସାଇଡ଼୍ ବୋଲି ଏମିତି ମାର୍କ କରିନେବେ। ଏମିତି ମାର୍କ କରିବା ଦ୍ୱାରା ଆପଣମାନଙ୍କୁ ହାତ ଯେତେବେଳେ ଜଏଣ୍ଟ କରିବେ, କିଛି ଏପଟ ସେପଟ ହେବନି। ଆପଣ ଜାଣିପାରିବେ ହଠାତ୍ କେଉଁ ହାତ ଆମେ କେଉଁ ପଟ ସାଇଡ଼୍ରେ ଲଗେଇବା। ତାପରେ ଏଇ ଯେଉଁ ବ୍ଲାଉଜକୁ ନେବେ, ବ୍ଲାଉଜର ଏଇ ଯେଉଁ ମଝି ବ୍ୟାକ୍ ସାଇଡ଼୍ର ମଝି ପଏଣ୍ଟ ଏମିତି ମାର୍କ କରିକି ଆମେ ସାମ୍ନା ପଟ ପାର୍ଟକୁ ଏମିତି ସିଧା ଭାବରେ ରଖିକି, ଆଉ ସାଇଡ଼୍ରେ ଯଦି କପଡ଼ା ବାହାରିକି ରହୁଥିବ, ତାହେଲେ ତାକୁ ଆମେ ଏଇ ଟାଇମ୍ରେ ହିଁ ଆମେ କଟିଂ କରିକି ସାଇଜ୍ କରିନେବା। ଆଉ ଯଦି ୟାକୁ ଏଇ ଟାଇମ୍ରେ କଟିଂ ନ କରିବେ, ତାହେଲେ ହାତ ଯେତେବେଳେ ଜଏଣ୍ଟ କରିସାରିଲା ପରେ ଆମର ଛୋଟ ବଡ଼ ହେଇଯାଇଥାଏ ସାଇଡ଼୍ରେ, ତ ଅସୁବିଧା ହେଇଥାଏ ଫିଟିଂ କଲା ଟାଇମ୍ରେ। ତ ଦେଖନ୍ତୁ, ଆର୍ମ ହୋଲ୍ ପାଖରେ ବ୍ୟାକ୍ ସାଇଡ଼୍ ଠାରୁ ଫ୍ରଣ୍ଟ ପାର୍ଟ ହାଫ୍ ଇଞ୍ଚର ଗ୍ୟାପ୍ ରହିବା ଦରକାର। ଏକଡ଼ ସାଇଡ଼୍ରେ ବି ସେମିତି ଚେକ୍ କରିକି ଯଦି କପଡ଼ା ବାହାରିକି ଥିବ, ତାହେଲେ କଟିଂ କରିନେବେ। ଏତିକି କାମ କରିସାରିଲା ପରେ ଆପଣ ଯାଇକି ହାତ ଲଗେଇବେ। ତ ଗୋଟେ ପଟ ସାଇଡ଼୍ରେ ଏମିତି କାନ୍ଧ ସହିତ ହାତକୁ ଜଏଣ୍ଟ କରିବେ। ଦେଖନ୍ତୁ, ପ୍ରଥମେ ଆମେ ଲେଫ୍ଟ ସାଇଡ଼୍ ହାତକୁ ଲଗେଇବା। ଏଇ ହାତର ମଝି ସେଣ୍ଟର ଏମିତି ମାର୍କ କରିକି ଏଇ ମଝି କାନ୍ଧ ଉପରେ, କାନ୍ଧର ଯେଉଁ ସିଲେଇ ଅଛି ସେଇ ସିଲେଇ ଉପରେ ହାତର ମଝି ସେଣ୍ଟରକୁ ଏମିତି ରଖିକି ପିନ୍ ମାରିନେବେ। ଏଇଠୁ ଏମିତି ଚେକ୍ କରିନେବେ। ଦେଖନ୍ତୁ, ଏଇ ଯେଉଁ ଆମର ଫିଟିଂ ପଏଣ୍ଟ ଅଛି, ଯେଉଁ କଟ୍ ପଏଣ୍ଟ, ସେ କଟିଂକୁ ଦୁଇଟା ଯାକ କଟିଂ ପଏଣ୍ଟ ଯେମିତି ମିଶିବା ଦରକାର। ତାପରେ ଏଇ ଯେଉଁ କପଡ଼ାକୁ ପୁରା ସମାନ ଭାବରେ ଧରିକିରି ହାଫ୍ ଇଞ୍ଚ ଲେଖା ମାର୍ଜିନ୍ ଛାଡ଼ିକିରି ଏମିତି ସିଲେଇ କରିବେ। ଏଇକଡ଼ ସାଇଡ଼୍ରେ ଏଇ ପର୍ଯ୍ୟନ୍ତ ସିଲେଇ କରିସାରିଲା ପରେ ଏଇ ଯେଉଁ ପଏଣ୍ଟକୁ ଆମେ ଏମିତି ପ୍ରଥମେ ଧରି ନେବା, ତାପରେ ଆକୁ ଏମିତି ସିଲେଇ ପକାଇବା। ଯଦି ଏଠି କିଛି ଟିକେ ଛୋଟ ବଡ଼ ହେଇଯାଉଥିବ, ଯେଉଁଟା ଆମର ଛୋଟ ପଡ଼ିଯାଉଥିବ ଯେଉଁ ପାର୍ଟ, ତାକୁ ଟିକେ ଏମିତି ହାଲକା ଭାବରେ ଟାଣିକିରି ଏମିତି ସିଲେଇ କରିନେବେ। ଆଉ ଏଇ ସିଲେଇ ଉପରେ ସବୁବେଳେ ଡବଲ୍ ସିଲେଇ ହିଁ ପକାଇବେ। ଏଇଠି ମୁଁ ଗୋଟେ ପଟ ହାତ ଲଗେଇଛି, ୟାର ଫିଟିଂ ଦେଖନ୍ତୁ କେମିତି କରିବେ। ଫିଟିଂ କରିବା ପୂର୍ବରୁ ୟାକୁ ଆଉ ଥରେ ଏମିତି ମେଜରମେଣ୍ଟ ନେଇକି ମାର୍କିଂ କରିନେବେ। ଏହି ପାର୍ଟକୁ ଏମିତି ବ୍ୟାକ୍ ସାଇଡ଼୍ର ଯେଉଁ ମଝି ସେଣ୍ଟର ପାଖରେ ଏମିତି ରଖିକି ସାଇଜ୍ ଭାବରେ ରଖିବେ। ଆଉ ଏଇଠୁ ଆମେ ଅଣ୍ଟାର ମାପ ନେଇଯିବା। ଅଣ୍ଟାର ମାପ ଏଠି 30 ଇଞ୍ଚ ଅଛି, ତ 7.5 ଇଞ୍ଚରେ ମାର୍କ କରିବା। ଆଉ ଚେଷ୍ଟର ମାପ ଏଠି ଆମର 32 ଇଞ୍ଚ, ତ ଏଠି 8 ଇଞ୍ଚରେ ଏମିତି ମାର୍କ କରିକି ଏଇ ଦୁଇଟା ପଏଣ୍ଟକୁ ଏମିତି ଆମେ ଯୋଡ଼ି ନେବା। ହାତର ମୋହରି ଏଇ ବ୍ଲାଉଜର ଅଛି 6 ଇଞ୍ଚ, ତ ଏଠି 6 ଇଞ୍ଚରେ ଆମର ମାର୍କିଂ ହେଇଛି। ଯଦି ଆପଣଙ୍କର ହାତର ମୋହରି 5 ଇଞ୍ଚ ଥିବ, ତାହେଲେ ଏଇ ଜାଗାରେ ଆପଣଙ୍କର ଯେଉଁ ସାଇଡ଼୍ ଫିଟିଂଟା ବିଲକୁଲ ସିଧା ଆସିବନି। ଦେଖନ୍ତୁ, କାଖ ପାଖରୁ ଦେଖନ୍ତୁ କେମିତି ତେର୍ଛା ହେଇକି ରହୁଛି। ଆପଣମାନେ ଯଦି ଏଇ ଟାଇପ୍ର ଏମିତି ସିଲେଇ କରିଦେଉଛନ୍ତି ବ୍ଲାଉଜ୍, ଆଉ ବ୍ଲାଉଜ୍ କାଖ ପାଖରେ ପୁରା ଯେମିତି କପଡ଼ା ଜମା ହେଇକି ରହିଲା ଭଳିଆ ରହୁଥିବ, ଆଉ ବ୍ଲାଉଜ୍ର ଫିଟିଂ ବି ଅସାଇଜ୍ ହେଇକି ଦେଖାଯିବ। ତ ସେଥିପାଇଁ ଏଇଠି ମୁଁ ଆଉ ଗୋଟିଏ ଉପାୟରେ ହାତ ଲଗେଇବା ଶିଖେଇବି। ଏଇ ହାତକୁ ଏମିତି ଓଲଟା କରିକି ରଖିବେ। ହାତର ମୋହରି ଯେତିକି ଥିବ ସେଇ ହିସାବରେ ଏଠି ମାର୍କ କରିବେ। ଆଉ ଏଇ ଯେଉଁ ଆର୍ମ ହୋଲ୍ର ପଏଣ୍ଟ ଅଛି, ସିଲେଇ ପଏଣ୍ଟ, ତାକୁ ଏମିତି ମାର୍କ କରିକି ୟା ଉପରେ ଆମେ ଏମିତି ସିଧା ଭାବରେ ସିଲେଇ କରିନେବା। ହାତର ଫିଟିଂ କରିସାରିଲା ପରେ ବଡ଼ିକୁ ବି ସେମିତି ଫିଟିଂ କରିନେବେ। ଦେଖନ୍ତୁ, ଏଠି ଅଣ୍ଟାର ମାପ ଯେତିକି ଥିବ ସେଇ ହିସାବରେ ଏମିତି ମାର୍କ କରିବେ। ଆଉ ଚେଷ୍ଟର ମାପ ଯେତିକି ଥିବ ସେଇ ହିସାବରେ ଏଠି ମାର୍କ କରିନେବେ। ଏହି ଲାଇନ୍ ଉପରେ ଆମେ ଫିଟିଂ ଲଗାଇବା। ଏମିତି ସିଧା ଭାବରେ ଫିଟିଂ କରିସାରିଲା ପରେ ଏଇ ହାତକୁ ନେବେ, କାନ୍ଧ ପାଖରେ ରଖିକିରି ହାତର ଆଉ ଫିଟିଂ ଲାଇନ୍ ଆଉ ବଡ଼ିର ଫିଟିଂ ଲାଇନ୍କୁ ଏମିତି ଚେକ୍ କରିବେ, ଦୁଇଟା ଯାକ ଯେମିତି ସମାନ ହେଉଥିବା ଦରକାର। ତାପରେ ଆମେ ଏଠି ହାତକୁ ଜଏଣ୍ଟ କରିବା। ଏଇ ହାତକୁ ଏମିତି ସିଧା କରିନେବେ ଆଉ ଏଇ ଭିତର ପଟ ସାଇଡ଼୍ରେ ଏମିତି ରଖିକି କାନ୍ଧ ସିଧାରେ ହାତକୁ, ହାତର ଯେଉଁ ମଝି ପଏଣ୍ଟ ଅଛି ତାକୁ ଏମିତି ମିଶାଇବେ ଆଉ କାଖ ପାଖରେ ଯେଉଁ ସିଲେଇ ପଏଣ୍ଟ ଅଛି ତାକୁ ବି ମିଶାଇକିରି ଏମିତି ପିନ୍ ମାରିନେବେ। ଆଉ ଯେଉଁ କାଖ ପାଖରେ ଯେଉଁ କପଡ଼ା ଅଛି, ଆମର ଯେଉଁ ଏକ୍ସଟ୍ରା ମାର୍ଜିନ୍ କପଡ଼ାକୁ ଏମିତି ଫୋଲ୍ଡ କରିନେବେ। ଏଇ ଟାଇପ୍ର ଏମିତି ଫୋଲ୍ଡ କରିକି ଏଠି ପିନ୍ ଲଗାଇବେ। ତାପରେ ଆମେ ଏଠି ସିଲେଇ କରିବା। କାଖ ପାଖରୁ ସିଲେଇ ଷ୍ଟାର୍ଟ କରିପାରିବେ, ନହେଲେ କାନ୍ଧ ପାଖରୁ ବି ସିଲେଇ ଷ୍ଟାର୍ଟ କରିପାରିବେ।
ତ ମୁଁ ଏଠି କାନ୍ଧ ପାଖରୁ ହିଁ ସିଲେଇ ଷ୍ଟାର୍ଟ କରୁଛି। ଦେଖନ୍ତୁ, ହାତର ଚାରିକରକୁ ଏମିତି ସମାନ ଭାବରେ ସିଲେଇ ପକାଇବେ। ଦୁଇଟା ଯାକ ପାର୍ଟକୁ ଭଲକି ଏମିତି ଧରିକିରି ଧୀରେ ଧୀରେ ସିଲେଇ ପକାଇବେ। ଆଉ ଏ କାଖ ପାଖରେ ଦେଖନ୍ତୁ, ଦୁଇଟା ଯାକର ସିଲେଇ ମୁହଁ ଯେମିତି ସମାନ ହେଉଥିବା ଦରକାର। ହାତର ମାର୍ଜିନ୍ କପଡ଼ାକୁ ଗୋଟେ ସାଇଡ଼କୁ ଏମିତି ଫୋଲ୍ଡ କରିବେ ଆଉ ବଡ଼ିର ମାର୍ଜିନ୍ କପଡ଼ାକୁ ଏମିତି ଫୋଲ୍ଡ କରିବେ ଏକଡ଼ ସାଇଡ଼କୁ, ତା ଉପରେ ସିଲେଇ ପକାଇବେ। ଏହିପରି ଭାବରେ ହାତର ଗୋଲେଇକୁ ଏମିତି ସିଲେଇ ପକାଇବେ। ୟା ଉପରେ ସବୁବେଳେ ଡବଲ ସିଲେଇ ହିଁ କରିବେ। ଏଇଠି ଆମର ହାତ ଜଏଣ୍ଟ ହେଇଯାଇଛି। ଦେଖନ୍ତୁ, ଏହାର ସାଇଡ଼୍ ଫିଟିଂ ପୁରା ସିଧା ଆସିଛି। ଯଦି ଚେଷ୍ଟ ସାଇଜ୍ ଅଧିକା ରହୁଥିବ ଆଉ ହାତର ମୋହରି ଯଦି କମ୍ ରହୁଥିବ, ତାହେଲେ ଏଇ ଟାଇପ୍ର ହାତକୁ ଲଗାନ୍ତୁ। ଦେଖିବେ ଆପଣଙ୍କର ସାଇଡ଼୍ର ଯେଉଁ ସିଲେଇ ପୁରା ସିଧା ଆସିବ ଆଉ ଫିଟିଂ ବି ବଢ଼ିଆ ହେବ। ଆଶା କରୁଛି ଏ ଭିଡ଼ିଓ ଆପଣମାନେ ଭଲ ଭାବରେ ବୁଝିପାରିଥିବେ। ଯଦି କିଛି ଡାଉଟ୍ ରହୁଛି, ତାହେଲେ କମେଣ୍ଟ କରନ୍ତୁ। ଏଇ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ। Okay, thank you.